Reporters Today, Odisha's fastest growing web news channel.
ଆଜି ଯେଉଁ ମୋଦି ଫେଷ୍ଟ କାର୍ଯ୍ୟକ୍ରମ ଢେଙ୍କାନାଳ ମାଟିରେ କରାଯାଇଛି, ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଆଜି କେନ୍ଦ୍ର ସରକାର 85 ପ୍ରକାର ଯୋଜନା ତିଆରି କରିଛନ୍ତି। ଆଉ 85 ପ୍ରକାର ଯୋଜନା ଭିତରେ 3 ଦିନର ଏ କାର୍ଯ୍ୟକ୍ରମ ଅଛି। ଏଠିକାର ବିଭିନ୍ନ ବର୍ଗର ଲୋକ, ବୁଦ୍ଧିଜୀବୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ମହିଳା ଅଛନ୍ତି। ସମସ୍ତଙ୍କ ମାଧ୍ୟମରେ ଯୋଜନା ଗୁଡ଼ିକ କିପରି ଗରିବରୁ ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେଇ ଦୃଷ୍ଟିରେ କାର୍ଯ୍ୟକ୍ରମ ନିଆଯାଇଛି। ଏହା ଗୋଟେ ଲୋକଙ୍କର ଉନ୍ନତି ପାଇଁ କାର୍ଯ୍ୟକ୍ରମ ଅଛି।
ସାରା ଦେଶରେ ଗୋଟେ ଯୋଜନା କରାଯାଇଛି ଯେ କିଛି ନନ୍ ପଲିଟିକାଲ ଅର୍ଗାନାଇଜେସନ୍ ପକ୍ଷରୁ ମୋଦି ଫେଷ୍ଟର ଆୟୋଜନ କରାଯାଉ ବିଭିନ୍ନ ଜିଲ୍ଲାମାନଙ୍କରେ। ଗତ 3 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଭିନ୍ନ ଅଭିନବ ଯୋଜନା ସବୁ, ତାକୁ ସେସବୁ ବିଷୟରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ବିଭିନ୍ନ ରାଜ୍ୟରେ ଜନସାଧାରଣଙ୍କର ବହୁତ ଅଧିକାର ଅଛି, ସେ ଅଧିକାରକୁ ରାଜ୍ୟ ସରକାରମାନେ ମଧ୍ୟ ସଠିକ୍ ଭାବରେ ମାନେ ସେମାନେ ପୂରଣ କରିବା ଦିଗରେ ଟିକେ ପଦକ୍ଷେପ ନେବାରେ ଟିକେ ଊଣା ରହୁଛି, କମ୍ ରହୁଛି। ମୁଁ ଭାବୁଛି ସେଇଟା ହେଉଛି ମୁଖ୍ୟ କଥା ଯେ ଭାରତ ସରକାର ଯେଉଁ ବିଭିନ୍ନ ଯୋଜନା ଦେଉଛନ୍ତି ଆଉ ରାଜ୍ୟମାନେ ତାକୁ କାର୍ଯ୍ୟକାରୀ କରିବାରେ କିଛି ଅସୁବିଧା କରୁଛନ୍ତି, ସେଇ ବିଷୟରେ ସଚେତନତା ସୃଷ୍ଟି କରିବା ସେଟା ମେନ୍।
ଏ ଆଭିମୁଖ୍ୟ ହେଉଛି ଯେ ଲାଷ୍ଟ 3 ବର୍ଷରେ ମୋଦିଜୀଙ୍କର ଯେଉଁ ମାନେ ଆପଣଙ୍କର ସଫଳତା, ତାଙ୍କର ଯେଉଁ 95 ଟାଇପ୍ସ ଅଫ୍ ଯେଉଁ ସ୍କିମ୍ ସେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କେମିତି ତା'ର ସୁଫଳ ପାଇବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏସବୁ ସ୍କିମ୍ ବିଷୟରେ ଲୋକଙ୍କ ସହିତ ଆମେ ଲୋକଙ୍କୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକ କେମିତି ତା'ର ଉପକାର ପାଇବେ ଏବଂ ଲୋକ 3 ବର୍ଷ ଭିତରେ ତାଙ୍କର ଯେଉଁ ସୁଫଳ, ଯେଉଁ ତାଙ୍କର ଯୋଜନା, ଏ ଯୋଜନା ମଧ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକାଭିମୁଖୀ ହେବ, ଏଇଟା ହେଉଛି ମୂଳ ଲକ୍ଷ୍ୟ। ମୋଦି ଫେଷ୍ଟର ଉଦ୍ଦେଶ୍ୟ ହେଉଛି ସେଇଆ।